ଭିତରେ ରାସ୍ତା, ହେଲେ ସହରର ନୁହେଁ। କାହା ନଜରରେ ପଡ଼ୁନି ଖରାପ ରାସ୍ତା। ଏ ହେଉଛି ବ୍ରହ୍ମପୁର ଏମ୍କେସିଜି ପଛପଟେ ଥିବା ଭାବିନୀପୁର ବସନ୍ତ ବିହାର ରାସ୍ତା। ଖାଲ ଖମାରେ ଭର୍ତ୍ତି ଏହି ରାସ୍ତାରେ ଶହ ଶହ ଲୋକେ, ସ୍କୁଲ କଲେଜ ଛାତ୍ରଛାତ୍ରୀ, ଗାଡ଼ି ମୋଟର ନିତିଦିନ ଯାଆସ କରୁଛି। ବର୍ଷ ବର୍ଷ ଧରି ଏମିତି ଅବସ୍ଥାରେ ରାସ୍ତା ଥିବାବେଳେ ପ୍ରଶାସନ କିନ୍ତୁ ନଜର ପଡ଼ୁନି।
ଏ ରାସ୍ତା ତ ପ୍ରାୟ ଆସିଛି ମେଡ଼ିକାଲ ଛକ ପାଖରୁ। ସବୁ ପ୍ରକାର ପ୍ରୋବ୍ଲେମ୍ ହେଉଛି, ଖାଲି ବାଲି ଗାଡ଼ି, ପଥର ଗାଡ଼ି ଯାଉଛି, ଖାଲ ଢେପ ହେଇକିରି ଅଛି। ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ଟ୍ରେନିଂ ଗୁଡ଼ାକରେ କିଛି ସୁବିଧା ନାହିଁ, ସବୁ ପ୍ରକାର ଅସୁବିଧା, ଖାଲ ଢେପ ହେଇକିରି ଅଛି। କେତେ ବାରମ୍ବାର କହିଲେ ବି କିଏ ଶୁଣୁନାହାନ୍ତି।
ରାସ୍ତା ତ ଆପଣ ଦେଖିପାରୁଥିବେ, ପୁରା ଖାଲ ଢେପ ହେଇକି ଅଛି, ଯିବାରେ ବହୁତ ସମସ୍ୟା ହେଉଛି। ଆଉ ଗାଡ଼ିର ବି ମେଣ୍ଟେନାନ୍ସ ବି ବହୁତ ମାଗୁଛି। ଆଉ ତ ଡେଲି ଆମ ଯିବା ସେ ରାସ୍ତା ଗତ ବର୍ଷେ ହେଲାଣି ମୁଁ ଦେଖୁଛି ଯେ ରାସ୍ତା ତ ଏମିତି ହେଇକି ପଡ଼ିଛି, ମାନେ କାମ ତ କାହିଁ ହେଉନି। ବର୍ଷା ଦିନ ବହୁତ ସମସ୍ୟା ହେବାକୁ ପଡ଼ୁଛି, ଗାଡ଼ି ସ୍ଲିପ୍ ବି ହେଉଛି, ଲୋକ ବି ପଡ଼ୁଛନ୍ତି ବି। ଆଟଲିଷ୍ଟ ରାସ୍ତା ଯଦି ଭଲ ହେଇଯାଇଥିଲେ ଭଲ ହେଇଥାନ୍ତା। ପ୍ରଶାସନ ଟିକେ ଯଦି ରାସ୍ତା ଯଦି ତିଆରି କରିଦେଇଥାନ୍ତେ ତ ଭଲ ହେଇଥାନ୍ତା, ଆମକୁ ଟିକେ ସୁବିଧା ହେଇଥାନ୍ତା।
ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯାଉଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। 2018ରେ ଏହି 3 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 1 କୋଟି ଟଙ୍କା। 5 ବର୍ଷର ରକ୍ଷଣାବେକ୍ଷଣ ଅବଧି ପରେ ଏ ରାସ୍ତା ଯାତାୟାତ ସ୍ଥିତିରେ ନାହିଁ। ନୂଆ ସରକାର, ନୂଆ ବିଧାୟକ ଆସିବା ପରେ ନୂଆ ରାସ୍ତା ଲାଗି ଦାବି ହୋଇଛି, ହେଲେ ଫଳ ଶୂନ। ତେବେ ଟେଣ୍ଡର ହୋଇଛି, କାମ ଖୁବ୍ ଶୀଘ୍ର ହେବ ବୋଲି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୁହାଯାଇଛି।
ଜହ୍ନରେ ଚିହ୍ନ ଦେଖିବା ପାଇଁ ହେଲେ ଆପଣଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ, କିନ୍ତୁ ପୃଥିବୀ ଭିତରେ ଚିହ୍ନ ଦେଖିବା ପାଇଁ ହେଲେ ଆପଣଙ୍କୁ ବ୍ରହ୍ମପୁର ମହାନଗର ଭିତରେ ଏବଂ ତାର ଉପକଣ୍ଠ ଅଞ୍ଚଳକୁ ଆସିବା ପାଇଁ ପଡ଼ିବ। କଥା ହେଉଛି ଯେ ଲୋଚାପଡ଼ାକୁ ଯାଇଥିବା ରାସ୍ତା, ଯାହାର 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାରେ ଖର୍ଚ୍ଚ ହୋଇଥିଲା, ରାସ୍ତା କାମ ହୋଇଥିଲା, ସେ ରାସ୍ତା ଦୋହଲି ଯାଇଛି, ନଷ୍ଟ ହୋଇଯାଇଛି ଏବଂ ପାଣି ଭର୍ତ୍ତି ହେଇକି ରହୁଛି, ଖାଲଖମା ହେଇକି ରହିଛି। ପ୍ରଶାସନ ତରଫରୁ କେବେ ଏହାର ବିଧି ବ୍ୟବସ୍ଥା ଗ୍ରହଣ କରାଯାଉଛି ତାକୁ କେବଳ ଅପେକ୍ଷା। କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ରାକେଶ ମହାନ୍ତି, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।